ଆସିଛନ୍ତି ବାଲିଙ୍ଗେଶ୍ୱର ଦେବାଧିଦେବ ମହାଦେବ। ଦୁନିଆରେ ସେ ହେଉଛନ୍ତି ସାକ୍ଷାତ ତ୍ରାଣକର୍ତ୍ତା ଓ ରକ୍ଷାକର୍ତ୍ତା। ଏଭଳି ରୂପରେ ଆସିଛନ୍ତି ଯାହାକି ଜନସମାବେଶକୁ ଭକ୍ତିରେ ବାନ୍ଧି ରଖିଛନ୍ତି। କେତେବେଳେ ଭକ୍ତମାନଙ୍କୁ ଆକୃଷ୍ଟ ବନ୍ଧନରେ ବାନ୍ଧି ରଖି ନୂଆ ନୂଆ ଟାହିଆର ନିଜ ରୂପରେ ନିଜେ ତିଆରି କରି ପିନ୍ଧୁଛନ୍ତି ଓ ଦର୍ଶକମାନଙ୍କୁ ନୂଆ ଦିଗ୍ଦର୍ଶନ ଦେଉଛନ୍ତି। ତାଙ୍କର ରୂପକୁ ବୁଝିବା ଅନ୍ୟତମ। ସେ ହେଉଛନ୍ତି କଳିଯୁଗର ସାକ୍ଷାତ ଦେବାଧିଦେବ ମହାଦେବ ବାଲିଙ୍ଗେଶ୍ୱର ଦଣ୍ଡ ଠାକୁର। ସେ ଆଜି କୁଆଡ଼େ ଯିବେ, କେଉଁଠିକି ଯିବେ, ସେ ନିଜେ ନିର୍ଦ୍ଧାରଣ କରିଥାନ୍ତି। ସେହି ଅନୁସାରେ ଭକ୍ତ ଦଣ୍ଡୁଆମାନେ ସେଇଠିକି ଯାଇଥାନ୍ତି। ତାଙ୍କ ନିର୍ଦ୍ଦେଶରେ ଭକ୍ତମାନେ ଆଗକୁ ପତାକା ସହ ଦୁଇ ପଟେ ବିଛଣାରେ ସମ୍ମାନ ଦେଇ ଦଣ୍ଡ ଠାକୁରଙ୍କୁ ଚାନ୍ଦୁଆରେ ଛତା ଧରି ଆଗକୁ ଆଗେଇ ନେଇଥାନ୍ତି। ହେଲେ ଦେବାଧିଦେବ ସଠିଆପଲ୍ଲୀ ଗ୍ରାମରେ ଅତି ଭାବନାରେ ଭକ୍ତି ପାଇ କାମନା ଘରେ ଭୋଗ ଖାଇ ରହିଲେ। ଗ୍ରାମରେ ଦଣ୍ଡ ଠାକୁର ବୁଲିବା ବେଳେ ଭକ୍ତମାନେ ଅଧିଆ ପଡ଼ି ମହାଦେବଙ୍କର ଶରଣାପନ୍ନ ହୋଇଥାନ୍ତି। ହେଲେ ମହାଦେବ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ଉଠାଇଥାନ୍ତି।